ଭତ୍ତା ବୃଦ୍ଧି କରିବା ପରେ ବିଭିନ୍ନ ଲୋକଙ୍କ ମଧ୍ୟରେ ମଧ୍ୟ ଖୁସିର ଲହରୀ ଖେଳିଯାଇଛି ଏବଂ ହିତାଧିକାରୀ ଯେଉଁମାନେ ଏହାକୁ ନେଇ ଆସନ୍ତା 15 ତାରିଖରୁ ପାଇବେ, ସେମାନଙ୍କ ମଧ୍ୟ ଏହା ବେଶ ଉତ୍ସାହ ପ୍ରଦାନ କରିଛି। ଗଞ୍ଜାମ ଜିଲ୍ଲା ପାଟପୁରରେ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ରବୀନ୍ଦ୍ର ଡାକୁଆ।
ନବୀନ ପଟ୍ଟନାୟକ ବାର୍ଦ୍ଧକ୍ୟ ବିଧବା ଭତ୍ତା ଏବଂ ତା ସହିତ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୃଦ୍ଧ ହୋଇଛନ୍ତି, ତାଙ୍କର ଭତ୍ତା ମଧ୍ୟ ବୃଦ୍ଧି କରିଛନ୍ତି। ବାର୍ଦ୍ଧକ୍ୟ ବିଧବା ଭତ୍ତା 300 ଟଙ୍କାରୁ 500 ଟଙ୍କାକୁ ବୃଦ୍ଧି ପାଇଛି ଏବଂ ତା ସହିତ ବୃଦ୍ଧି ପାଇଛି 80 ବର୍ଷରୁ ଯେଉଁମାନେ ଯେଉଁ 500 ଟଙ୍କା ପାଉଥିଲେ, 700 ଟଙ୍କା ପାଇବେ। ଏହି ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ କିଛି ମାନେ ଭତ୍ତାଧାରୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ କହିବେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 200 ଟଙ୍କା ଲେଖି ଆପଣଙ୍କୁ ବଢ଼େଇଲେ। ଆପଣ କେତେ ଟଙ୍କା ପାଉଥିଲେ, ବର୍ତ୍ତମାନ ଆପଣ କେତେ ଟଙ୍କା ପାଇବେ, ଖୁସି ନା ନାହିଁ?
ବର୍ତ୍ତମାନ ଆମେ 500 ଟଙ୍କା ଲେଖେ ପାଉଥିଲୁ, ସେ ପାଉଥିଲେ 300। ବର୍ତ୍ତମାନ ଆଉ 200 ଟଙ୍କା ଆମକୁ ନବୀନ ପଟ୍ଟନାୟକ ବଢ଼େଇଲେ, ସେଥିପାଇଁ ଆମେ ନବୀନ ପଟ୍ଟନାୟକକୁ ବିଶେଷ ଧନ୍ୟବାଦ ଦେଉଛୁ।
ହଁ, ଆପଣ କ'ଣ କହିବେ? ଆପଣ କେତେ ପାଉଥିଲେ, କେତେ ଆପଣ ଯେଉଁ 300 ଟଙ୍କା ଲାଗି ପାଉଥିଲେ, ବର୍ତ୍ତମାନ 500 ଟଙ୍କା ଲାଗି ପାଇବେ, ଆପଣ କ'ଣ ରହିବ ପ୍ରତିକ୍ରିୟା ଆପଣଙ୍କର?
ବର୍ତ୍ତମାନ
ଆମର ମୁଖ୍ୟମନ୍ତ୍ରୀ, ଆଗରୁ ଆମେ 300 ଟଙ୍କା ନେଇ ପାଉଥିଲୁ, ଆଉ ଆଜିକାଲି ସମୟରେ ତ ସବୁ ରୋଗର ଗ୍ରସ୍ତ ହେଉଛି। ଏବେ ଆଉ 200 ଟଙ୍କା ବଢ଼େଇଲେ 5 ଟଙ୍କା ପାଇବୁ। ଆମର ମୁଖ୍ୟମନ୍ତ୍ରୀକି ସମ୍ମାନ ଦେଇକରି ଆମେ ମନ ଶାନ୍ତି ଲାଗୁଛି।
ଆଚ୍ଛା, କ'ଣ କହିବେ? ଯେତେ ବାର୍ଦ୍ଧକ୍ୟ ଭତ୍ତା ଦିଆଯାଏ, ଆପଣ ବୃଦ୍ଧ ହେଲେଣି, ଆପଣ ଯେତେ ଭତ୍ତାଟେ ମିଳୁଛି, ଆପଣଙ୍କ ମନରେ କେତେ ସନ୍ତୋଷ ଆସୁଛି?
ସନ୍ତୋଷ ଆସିଲେ ମଧ୍ୟ କିଛି ସେତିକି କିଛି ନୁହଁ। ଏଇବର ଯେଉଁ ପରିସ୍ଥିତି, ଯେଉଁ ସମୟ ଯେଉଁ ହେଉଛି, ଚା କାପେ ଖାଇଲେ 10 ବୋଲୁଛି, ଗୋଟେ ଜାଗାରେ 5 ବୋଲୁଛି, ଆଉ ଗୋଟେ 3ରେ ଫିଗାଡ଼ି ଦେବା ବୋଲୁଛି। ତେଣୁକରି ଔଷଧ ବଟିକା କିଣିଲେ 15, 20, 10, 5, 3 ଏମିତି ଲାଗୁଛି। ଗୋଟେ ଅଏଣ୍ଟମେଣ୍ଟ କିଣିଗଲେ 50, 55, 30, ସେଟା ହେଉଛି କୌଣସି କାମରେ ଆସୁନି।
ଏବେ 500 ଟଙ୍କା ବଢ଼ିଲା, ଖୁସି?
ହଁ, ଏବେ 500 ଟଙ୍କା ବଢ଼ିଲେ କିଛି କିଛି ଗୋଟେ ହେବ, ଆପଣଙ୍କର ଦୟା। ଆଉ ଆମର ମୁଖ୍ୟମନ୍ତ୍ରୀ ତ ସର୍ବକାଳ ତାଙ୍କେ କରେଇ ଆଣୁଛନ୍ତି ଆମକୁ। ଯେତେ ବୈଜ୍ଞାନିକ ମତ ଭିତରେ ଆମକୁ ଯେତେ ସାରା ପୃଥିବୀରେ ଏ ଯେଉଁ କାଳିଆ ଯୋଜନା, ଏ ଯେଉଁ ପିଠା ଭୋଗ, ଏସବୁ ଯେଉଁ କଲା, ଆମର ଲୋକ ଗାଁର ଏରିଆର ସବୁ ଖୁସି ହେଇଗଲେ ଆଜ୍ଞା।
ନିଶ୍ଚିତ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ସମସ୍ତେ ଭତ୍ତାଧାର ଯେଉଁମାନେ ପାଉଥିଲେ, ସେମାନଙ୍କ ମନ ଭିତରେ ଖୁସି ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିଭିନ୍ନ କଲ୍ୟାଣକାରୀ ଯୋଜନା ସହିତ ଯେଉଁ ବାର୍ଦ୍ଧକ୍ୟ ବିଧବା ଭତ୍ତା ବୃଦ୍ଧି କରିଛନ୍ତି, ତାକୁ ସମସ୍ତେ ସ୍ୱାଗତ କରିଛନ୍ତି। ଗଞ୍ଜାମ ଜିଲ୍ଲା ପାଟପୁର ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।